ଜଟଣୀ ମଧୁସୂଦନ ନଗର ଦୀର୍ଘ ଦିନ ସମସ୍ୟା ପରେ ଏବେ ପୌର ପରିଷଦରେ ଅନ୍ତର୍ଭୁକ୍ତ ହେବାକୁ ଯାଉଛି। ସେ ନେଇ ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳୁଛି। ଅଞ୍ଚଳବାସୀ ଏକତ୍ରିତ ହୋଇଛନ୍ତି। ପାଖରେ ଥିବା ସିଦ୍ଧେଶ୍ୱର ମନ୍ଦିରରେ ମଧ୍ୟ ପୂଜା ଅର୍ଚ୍ଚନା କରିବା ସହିତ ଉଭୟ ଉଭୟ ପରସ୍ପରକୁ ମିଠା ଖୁଆଇ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଧନ୍ୟବାଦ ଦେଇଛନ୍ତି ରାଜ୍ୟ ସରକାରଙ୍କୁ। ଆସନ୍ତୁ, ସ୍ଥାନୀୟ ବାସିନ୍ଦା କିଛି ରହିଛନ୍ତି ଆମ ସାଙ୍ଗରେ, ସିଧାସଳଖ କଥା ହେବା। କ'ଣ ରହିଥିଲା ଦୀର୍ଘ ଦିନ ସମସ୍ୟା, ଏବେ କେମିତି ରହିଛି? ଏ ଯେଉଁ ଖୁସି ଖବର ଶୁଣିଲା ପରେ କେମିତି ରହିଛନ୍ତି, ଖୁସିରେ ଖୁସି ମନାଉଛନ୍ତି, କ'ଣ କହିବେ ଆଜ୍ଞା? ଆପଣଙ୍କୁ MBC TV ସ୍ୱାଗତ କରୁଛି। ଏ ବର୍ତ୍ତମାନ ଆପଣଙ୍କର ଦୀର୍ଘ ଦିନ ସମସ୍ୟା ସମାଧାନ ହେବାକୁ ଯାଉଛି, ଆପଣଙ୍କ ଅଞ୍ଚଳ ପୌର ପରିଷଦରେ ସାମିଲ ହେବାକୁ ଯାଉଛି।
ବହୁତ ଦିନ, ଦୀର୍ଘ ଦିନର ଏ ସମସ୍ୟା ଲାଗି ରହିଥିଲା। ଏକୁ ଆମେ ବି ଲାଗିଥିଲୁ। ପଞ୍ଚାୟତରୁ ଏଇଟା କେମିତି ଆମର ମ୍ୟୁନିସିପାଲିଟି ହେବ ବୋଲି ବହୁତ ଜୋର ଚେଷ୍ଟା ଲାଗିଥିଲା। ବିଗତ ପୂର୍ବତନ ସରପଞ୍ଚଙ୍କ ପାଖରେ ଅଛନ୍ତି, ସିଏ ବି ତାଙ୍କର ସହଯୋଗରେ ସବୁ କିଛି କାମ ହେଇଥିଲା। ସେଇଟା କିଛି ଦିନ ରହିଲା ପରେ ଆମର ରାସ୍ତା ନାହିଁ, ଲାଇଟ୍ ନାହିଁ, ଆଉ ପାଣିର ପ୍ରୋବ୍ଲେମ୍ ବହୁତ, ଲୋକମାନେ ଅସୁବିଧା କରୁଛନ୍ତି। ଏଇଟା ହେବାର ଥିଲା, ଯେହେତୁ ଏଇନା ହେଉଛି, ବହୁତ ସ୍ୱାଗତ ଯୋଗ୍ୟ, ଖୁସି ରହୁଛୁ।
ବର୍ତ୍ତମାନ ଦେଖୁଛୁ, ଆଉ ବର୍ତ୍ତମାନ କେତେ ଖୁସି ଅଛନ୍ତି ଏ ଆପଣଙ୍କ ଅଞ୍ଚଳ ବର୍ତ୍ତମାନ ସାମିଲ
ପଞ୍ଚାୟତକୁ ଲାଗିକି ମ୍ୟୁନିସିପାଲିଟି ରହିଲେ ମ୍ୟୁନିସିପାଲିଟି ବନ୍ଦା ହେଉଛି, ଲଗେଇବା ଦରକାର।
ବାସୀମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ମାନେ ଗିଫ୍ଟ ହେବ ଯଦି କରନ୍ତି। ମାନେ ଏଇଟା ଯଦି ଫଳବତୀ ହୁଏ ତ ଆମେ ବହୁତ ଖୁସି ହେବୁ, କାହିଁକିନା ଆମେ ଏଇଟା ଏକ୍ସପେକ୍ଟ କରୁଛୁ। ପାଖାପାଖି 5 ବର୍ଷ ହେଲା ଆମେ ଭାବୁଛୁ ଯେ ହେଇଯିବ ହେଇଯିବ, କିନ୍ତୁ ହେଇନି। ବର୍ତ୍ତମାନ ଜଣା ହେଉଛି ହେବ ବୋଲି। ଯାହା ହଉ, ଖୁସି ଆମେ।
କ'ଣ କହିବେ, ଆପଣଙ୍କର ବହୁତ ପ୍ରଚେଷ୍ଟା ଆଗରୁ ରହିଥିଲା, ଲୋକମାନଙ୍କ ସହିତ ଆପଣ ରହିଥିଲେ। ଏ ଉନ୍ନତି ପଞ୍ଚାୟତରେ ଥିଲେ ମଧ୍ୟ ଆପଣ କିଛିଟା ଉନ୍ନତି କ୍ଷେତ୍ରରେ ଲୋକମାନଙ୍କୁ ସହାୟତା କରିଥିଲେ। ବର୍ତ୍ତମାନ ଇଏ ସାମିଲ ହେବାକୁ ଯାଉଛି, ଆପଣଙ୍କର ପରିଶ୍ରମର ଫଳ ମିଳିବାକୁ ଯାଉଛି। ଆଉ କ'ଣ କ'ଣ ସବୁ ଲୋକଙ୍କ ପାଇଁକା ବାକି ରହିଯାଇଥିଲା, ସେ ଅଧୁରା କାମ ସବୁ ପୂର୍ଣ୍ଣ ହେବ?
ଦେଖନ୍ତୁ, ପ୍ରଥମେ ମୁଁ ସାଧୁବାଦ ଦେଉଛି ବର୍ତ୍ତମାନ ସରକାରଙ୍କୁ, ପ୍ରୋସିଡ଼ିଂ ଆରମ୍ଭ କରିଛନ୍ତି। ଏ ସଂଘର୍ଷ ଦୀର୍ଘ ଦିନର। ଏ ମଧୁସୂଦନ ନଗରବାସୀ ଏଠି ପାଖାପାଖି 30-40 ବର୍ଷ ହେଲାଣି ସେ ରହିଲେଣି। ଯେବେଠାରୁ ଜଟଣୀ ସହର ଆମର ପଞ୍ଚାୟତ 6 ନମ୍ବର ପଞ୍ଚାୟତ ଅଛି, ଏଠି ଏ ଅଞ୍ଚଳକୁ ଜଟଣୀ ସହର ବୁଦ୍ଧିଜୀବୀମାନେ, ଚାକିରିଆମାନେ ଜାଗା କିଣି ଘର ସଂସାର କରିଥିଲେ। ନାହିଁ ନାହିଁରେ ମଧୁସୂଦନ ନଗର ଅଞ୍ଚଳ ଥିଲା। ଏଠି ରାସ୍ତା ନାହିଁ, ଡ୍ରେନ୍ ନାହିଁ, ସେପ୍ଟିକ୍ ଟ୍ୟାଙ୍କ ପାସ୍ କରିବା ମଧ୍ୟ ଡ୍ରେନ୍ ନାହିଁ, ପାଣି ସମସ୍ୟା ଉତ୍କଟ, ପାଣି ତ ଜମା ନାହିଁ। ତେଣୁ ଆମେ ଯତ୍କିଞ୍ଚି ଯାହା ଫଣ୍ଡରେ ଆମେ କିଛି କିଛି ଯାହା କରିଥିଲୁ, ସମୁଦ୍ରରୁ ଶଙ୍ଖେ ମିଳିଛି, କିଛି ନୁହେଁ। ଜଟଣୀ ସହରକୁ ଲାଗିଛି। ଏଠି ଆମ ପଞ୍ଚାୟତ ହେଡ଼କ୍ୱାର୍ଟର ହେଲା ପାଖାପାଖି 3 କିଲୋମିଟର। ତେଣୁକରି ଏଠି ସବୁତକ ଶିକ୍ଷିତ ଲୋକ, ବୁଦ୍ଧିଜୀବୀ ଲୋକ, ଜଟଣୀ ସହର ସବୁତକ ବୁଦ୍ଧିଜୀବୀ ଲୋକ ଏଇ ଅଞ୍ଚଳରେ ଲୋକ ବାସ କରନ୍ତି। ଆମେ ତାକୁ ମୁଁ ସରପଞ୍ଚ ପିରିୟଡ଼ରେ ଆକୁ ପଲ୍ଲୀ ସଭା ପାସ୍ କରିଥିଲୁ, ଗ୍ରାମ ସଭା ପାସ୍ କରିଥିଲୁ, ପଞ୍ଚାୟତ ରିଜଲ୍ୟୁସନ୍ ପାସ୍ କରି କଲେକ୍ଟର ମହୋଦୟଙ୍କୁ ଦେଇଥିଲୁ। କଲେକ୍ଟର ମଧ୍ୟ ଅଞ୍ଚଳବାସୀ ମାପଚୁପ କରିକି ଏଠି ପାଖାପାଖି ଜନସଂଖ୍ୟା ହେଲେ 6000, ଭୋଟର ହେଲେ 4000। ଏ ଗୋଟିଏ ୱାର୍ଡ଼ ଇଏ ଆମର। ତେଣୁ ମଧୁସୂଦନକୁ ମ୍ୟୁନିସିପାଲିଟିରେ ମିଶିଲେ ଏ ଅଞ୍ଚଳ ପ୍ରଗତି ହେବ, ଉନ୍ନତି ହେବ, ଲୋକଙ୍କ ମୁହଁରେ ହସ ଫୁଟିବ। କାରଣ ଜଟଣୀ ସହର ଆଲୁଅ ଜଳୁଛି, ଏଠି ଅନ୍ଧାର, ଏଠି ଲାଇଟ୍ ବି ନାହିଁ। ତେଣୁକରି ଏଠି ମ୍ୟୁନିସିପାଲିଟିରେ ମିଶିବା ପାଇଁ ଏ ଅଞ୍ଚଳର ଅଧିବାସୀମାନଙ୍କର ଅହରହ ଭାବରେ ମାନେ ବଟମ୍ ଟୁ ଟପ୍ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ଦପ୍ତର ପର୍ଯ୍ୟନ୍ତ ସମସ୍ତେ ଲାଗିଥିଲେ। ଏ ଅଞ୍ଚଳବାସୀଙ୍କର ସଂଘର୍ଷ ଆଜି ସଫଳ ହୋଇଯାଇଛି। ଧନ୍ୟବାଦ ଦେଉଛୁ ମୋହନ ସରକାରକୁ, ସେ ଆଜି ପ୍ରୋସିଡ଼ିଂ ଆରମ୍ଭ କରିଛନ୍ତି। ଆଶା କରୁଛୁ ଆଗାମୀ ଖୁବ୍ ଜଲ୍ଦି ମ୍ୟୁନିସିପାଲିଟି ହେଲେ ଏ ଅଞ୍ଚଳର ଉନ୍ନତି ଦେଖିବେ, ଆଲୁଅ ଟିକେ ଜଳିବ।
ଦୀର୍ଘ ଦିନ ହେଲା ଆପଣ ରହିଛନ୍ତି, ୱାର୍ଡ଼ ମେମ୍ବର ରହିଛନ୍ତି। ୱାର୍ଡ଼ ମେମ୍ବର ରହିଲା ପରେ ଆପଣଙ୍କ ଲୋକଙ୍କର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିବ। ବର୍ତ୍ତମାନ ଯେଉଁ ଆସିଛି, ଆଶା ସଞ୍ଚାର ହେଇଛି, ଆପଣ କେତେ ଖୁସି ବ୍ୟକ୍ତ ଅଛନ୍ତି ଏବଂ ଲୋକଙ୍କର କେମିତି ସାମ୍ନା କରିବାକୁ ପଡ଼ୁଥିଲା?
ଖୁସି ତ ବହୁତ ଲାଗୁଛି। ନମସ୍କାର, ମୁଁ 9 ନମ୍ବର ୱାର୍ଡ଼ର ମଧୁସୂଦନ ନଗର ୱାର୍ଡ଼ ମେମ୍ବର। କଥା ହେଉଛି, ଏଇ ମାନେ ବର୍ଡ଼ରରେ ଆମକୁ ଲାଗୁଛି ଆମେ ବର୍ଡ଼ରରେ ଅଛୁ ପୁରା ମ୍ୟୁନିସିପାଲିଟିର, କିନ୍ତୁ ନା ପଞ୍ଚାୟତ ରହିପାରୁଛୁ ନା ମ୍ୟୁନିସିପାଲିଟି। ପାଣିର ସୁବିଧା ତ ଜାଣିଛନ୍ତି, ଦିନେ ଛଡ଼ା ଦିନେ ଆସୁଛି ପାଣି, ଗୋଟେ ଘଣ୍ଟା ପାଇଁ ପାଣି ଆସୁଛି। ପାଣିର ପ୍ରୋବ୍ଲେମ୍। ଲାଇଟ୍ ଲଗେଇଲେ ତ ଲାଇଟ୍ର ବ୍ୟବସ୍ଥା ନାହିଁ ବୋଲି ପଞ୍ଚାୟତ ଡାଇରେକ୍ଟ ମନା କରୁଛନ୍ତି। ଆଉ କିଛି ତ ନାହିଁ। ଆଉ ଲୋକମାନଙ୍କୁ ଯେଉଁ ୱାର୍ଡ଼ ମେମ୍ବର ହିସାବରେ ଯେଉଁ ପ୍ରତିଶ୍ରୁତି ଦେଇକି ସେବା କରିବୁ ବୋଲି, କ'ଣ ସେବା କରିବୁ? ଲୋକମାନଙ୍କ ରୋଡ଼ ପାଇଁ କହିଲେ ତ ନାଇଁ, ଆମେ ଏତିକି ବଜେଟ୍ ନାହିଁ, ସିଏ ଉପରକୁ ଗଲେ ଆମେ କହିବୁ, ଏସବୁ ଚାଲିଛି। ତାପରେ ଲାଇଟ୍ର ତ ନାହିଁ, କୌଣସି ପ୍ରକାର ସୁବିଧା ନାହିଁ। ଯଦି ଏଇଟା ପ୍ରଶାସନର ଟିକେ ଦୟା ହୁଅନ୍ତା ଆମ ଉପରେ, ତାହେଲେ ଏଇଟା ଆମ ଚିନ୍ତାମଣି ନଗର, ମଧୁସୂଦନ ବହୁତ ଦୟନୀୟ ଅବସ୍ଥାରେ ଅଛି। ତେଣୁ ଏଇଟା ଯଦି ମ୍ୟୁନିସିପାଲିଟି ମିଶେ, ଆମକୁ ବି ବହୁତ ଖୁସି। ଆଉ
ଦେଖୁଥିଲେ ଆମେ ମଧୁସୂଦନ ନଗର ଅଞ୍ଚଳବାସୀ, ପୂର୍ବତନ ସରପଞ୍ଚ, ୱାର୍ଡ଼ ମେମ୍ବର ମତାମତ ରଖୁଥିଲେ, ଖୁସି ବ୍ୟକ୍ତ କରିଛନ୍ତି ଏବଂ ନୂତନ ସରକାର ତାଙ୍କର ଆଶା ପୂରଣ କରିବେ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ଆଗାମୀ ଦିନରେ ସରକାର ତାଙ୍କ ଆଶା ପୂରଣ କରିକି ଏହାକୁ ପୌରାଞ୍ଚଳରେ ସାମିଲ କଲେ ସାଧାରଣ ଲୋକେ ଉପକୃତ ହେବେ। ଖୋର୍ଦ୍ଧା ଜଟଣୀ ବିଶ୍ୱଜିତ ସାମନ୍ତରାୟ, MBC TV।